ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ବହୁତ ବଡ଼ ଅପଡେଟ୍ ମଧ୍ୟ ଆସିଛି, ଯେଉଁଥିରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ସହିତ ଆପଣଙ୍କୁ ଜଣାଇବି ଯେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ ଯେଉଁ କରିଥିଲେ, ସେ ଆମର ଅନ୍ତୋଦୟ ଯୋଜନା ହେଉ ବା ଆପଣଙ୍କର ସେଲ୍ଫ ସର୍ଭେ ହେଉ ବା ଆପଣ ଆସିଷ୍ଟାନ୍ସ ସର୍ଭେ ମାଧ୍ୟମରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବାସ ପ୍ଲସ୍ 2024 ମାଧ୍ୟମରେ ଡିସେମ୍ବର ମାସରୁ, ମାନେ 2024ର ଡିସେମ୍ବର ମାସ ପୂର୍ବରୁ, ମାନେ ଆପଣ ଆଜି ପର୍ଯ୍ୟନ୍ତ ଯେଉଁମାନେ ବି ଆପ୍ଲାଏ କରିକି ଅନେଇ ବସିଛନ୍ତି ଯେ ସରକାର, ମାନେ କେନ୍ଦ୍ର ସରକାର ଏ ନେଇକି କେବେ ଘୋଷଣା କରିବେ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଆପଣଙ୍କୁ ବଣ୍ଟନ କରିବେ। ତ ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି, ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିଥିଲେ ଘରେ ବସି ନିଜ ମୋବାଇଲରେ, ଯେଉଁମାନେ ପଞ୍ଚାୟତ ଅଧିକାରୀଙ୍କ ଦ୍ୱାରା ଆପ୍ଲାଏ କରିଥିଲେ ସେମାନଙ୍କ କଥା କହିବି, ଯେଉଁମାନେ ଆପଣଙ୍କର ଅନ୍ତର୍ଦୟ ଗୃହ ଯୋଜନା ସାମିଲ ହେବା ପାଇଁ ଚାହୁଁଛନ୍ତି ସେମାନଙ୍କ କଥା ମଧ୍ୟ କହିବି। କାହିଁକି ନା ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ଅଛି। କାହିଁକି ନା କହିବାକୁ ଗଲେ ଆପ୍ଲାଏ ସଂଖ୍ୟା ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି ଆପ୍ଲାଏ ସଂଖ୍ୟା। କିନ୍ତୁ ଆପଣଙ୍କ ଭିତରେ କେଉଁମାନଙ୍କୁ ସର୍ବପ୍ରଥମେ ମିଳିବ? କାହିଁକିନା କ୍ୟାଟେଗୋରୀ କହିଲେ ବହୁତ ସାରା ଅଛି। ତ ଆପଣଙ୍କ ଭିତରେ କେଉଁମାନଙ୍କୁ ସର୍ବପ୍ରଥମେ ମିଳିବ? କାହିଁକି ନା 30 ଲକ୍ଷରୁ ଅଧିକ ଲୋକଙ୍କୁ ମିଳିସାରିଲାଣି। ଏ ନେଇକି ସରକାର ମଧ୍ୟ ଅବଗତ କରିଛନ୍ତି। ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଯାହା ମିଳିଛି ଯେ ଆପଣଙ୍କୁ ସମ୍ପୂର୍ଣ୍ଣ ଯେଉଁ 30 ଲକ୍ଷ 30 ଲକ୍ଷ ଲୋକଙ୍କୁ ମିଳିବ ନାହିଁ। ସର୍ବପ୍ରଥମେ କିଛି ଲୋକଙ୍କୁ ମିଳିବ, ସେକେଣ୍ଡ ପର୍ଯ୍ୟାୟରେ କିଛି ଲୋକଙ୍କୁ ମିଳିବ, ଆଉ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଭଳିଆ କିଛି ଲୋକଙ୍କୁ ମିଳିବ। କିନ୍ତୁ ସେମାନଙ୍କ ଯେଉଁ 30 ଲକ୍ଷଙ୍କ ଭିତରେ ଇନକ୍ୱାରି ହେଲେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ରିଜେକ୍ଟ ମଧ୍ୟ ହେଇଯିବେ। କାହିଁକିନା ଯେଉଁମାନଙ୍କର ଫୋର୍ ହ୍ୱିଲର ତ ସେମାନେ ମଧ୍ୟ ପ୍ରାୟ ଆପ୍ଲାଏ କରୁଥିବେ। ଏବେ କିଛି ଦିନ ରିସେଣ୍ଟଲି ରାସନ କାର୍ଡ଼ ମଧ୍ୟ ରିଜେକ୍ଟ ହେଇଛି। ସେମାନେ ଯଦି ଆପ୍ଲାଏ କରିବେ, ସେମାନଙ୍କର କମ୍ପଲସରି ରିଜେକ୍ଟ ହେବ। ତ ଏଭଳିଆ ସବୁ ରିଜିନ୍ ଦେଖିଲେ କିଛି ଲୋକଙ୍କର କଟିଯିବ। ଆଉ ସରକାର ମଧ୍ୟ ଏ ନେଇକି ଅପଡ଼େଟ୍ ମଧ୍ୟ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିନୋଟି ଫେଜ୍ରେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ମାନେ ଘର ଯେଉଁ ଅଛି, ଘର ପର୍ଯ୍ୟାୟ ମଧ୍ୟ ଦିଆଯିବ। ତ ଆପଣଙ୍କ ତଥ୍ୟ ଅନୁଯାୟୀ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେମି। ଆପଣଙ୍କର ଆପ୍ଲାଏ ତଥ୍ୟ ନେଇକି ଆପଣ ଅନେଇ ବସିଛନ୍ତି, ସରକାର କାହିଁକି ଅପଡ଼େଟ୍ ଦେଉନାହାନ୍ତି, କେବେ ଅପଡ଼େଟ୍ ଦେବେ, ଏ ନେଇକି ଆପଣ ମଧ୍ୟ ସନ୍ଧାନ ରହିଛନ୍ତି ଯେ ସରକାର କାହିଁକି ଅପଡ଼େଟ୍ ଦେଉନାହାନ୍ତି। ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେମି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ, କାହିଁକି ନା ଏ ନେଇକି ଆପଣଙ୍କର ସମ୍ପୂର୍ଣ୍ଣ ଅପଡ଼େଟ୍ ଥିବ ଯେ ଆପଣ ସେ ସମୟରେ କେତେ ଟେନସନ୍ ଥାଇକି ଏଠି ଯା, ସେଠିକି ଯା, ଏଇ ଜବ୍ କାର୍ଡ଼ ଆପ୍ଲାଏ କର, ବ୍ୟାଙ୍କ ଆକାଉଣ୍ଟ ଠିକ୍ କର, କାହାକୁ ପଞ୍ଚାୟତ ଅଧିକାରୀକୁ ଡାକେ, ଏଠି ଧରାଧରି କରିକି ଆପଣ ଆପ୍ଲାଏ ମଧ୍ୟ କରେଇଛନ୍ତି। କାହିଁକିନା ଆପଣ ଯଦି ଅନଲାଇନ୍ରେ ଆପ୍ଲାଏ କଲେ ସେଲ୍ଫରେ ହେଉଥିଲାନି କି ଆପଣ କରିପାରୁନାହାନ୍ତି, ଆପଣ ପଞ୍ଚାୟତ ଅଧିକାରୀ ଯାଇ କେତେ ପରିଶାନ ହେଇକି ଆପଣ ମଧ୍ୟ କ'ଣ କଲେ, ଆପ୍ଲାଏ ମଧ୍ୟ କରିଥିଲେ ଅନଲାଇନ୍ରେ। କିନ୍ତୁ ଆପଣଙ୍କର ସମୟ ପାଖାପାଖି ଆପଣ ଦେଖିବେ, ଆପ୍ଲାଏ ହେଲାଣି ଆଜି ଡିସେମ୍ବର ମାସରୁ, ଆସିକି ପୁଣି ଡିସେମ୍ବର ଆସିଲାଣି। ମାନେ 2024ରେ ଆପ୍ଲାଏ କରିଥିଲେ, ଡିସେମ୍ବର ମାସରେ ଆରମ୍ଭ ହେଇଥିଲା, ଏଇଟା 2025ର ଡିସେମ୍ବର ହେବା ପର୍ଯ୍ୟନ୍ତ ପହଞ୍ଚା ହେଲାଣି। ମାନେ ଗୋଟେ ବର୍ଷେ ପାଖାପାଖି କହିବାକୁ ଗଲେ ହେଲାଣି। ଏ ପର୍ଯ୍ୟନ୍ତ ଆପ୍ଲାଏ ତ ଆସିକି 2 ମାସ ହେଲା ଶେଷ ହେଲାଣି, ଆଉ ଆପ୍ଲାଏ ଏମିତି ହେଉନି। କିନ୍ତୁ ବର୍ଷେ ପାଖାପାଖି ହେଲାଣି, ସରକାର ଏପର୍ଯ୍ୟନ୍ତ କିଛି ବି ଟିପ୍ପଣୀ ଦେଇନାହାନ୍ତି ଏସବୁ ନେଇକି। ତ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେବି, କାହିଁକି ଏ ନେଇ ଟିପ୍ପଣୀ ଦେଉନାହାନ୍ତି, କ'ଣ କରାଯିବ ଆଗକୁ ଦିନରେ। ଆଉ ତା ସହିତ ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ କିଛି ଦିନ ହେଲା ପୂର୍ବରୁ କିଛି ଯେଉଁ ଘର ମିଳୁଥିଲା, ସେମାନଙ୍କୁ କାହିଁକି ମିଳିଥିଲା, ଏକଥା ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଦିଆଯିବ। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ବହୁ ମାତ୍ରାରେ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ। ହେଲା କି? ତ ସର୍ବପ୍ରଥମେ ଆପଣ ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମନ୍ତ୍ରୀ ବା ପଞ୍ଚାୟତରାଜ ମନ୍ତ୍ରୀ ଓ ପାନୀୟ ଜଳ ମନ୍ତ୍ରୀ ଯେଉଁ ସୂଚନା ଦେଇଥିଲେ, ଯାହା ଅପଡ଼େଟ୍ ମଧ୍ୟ ଦେଇଥିଲେ, ଆପଣ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ, ମାନେ 17 ତାରିଖ ଦିନ, ଏଇ ଯେଉଁ 17 ଗଲା, 17 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ, ସେଦିନ ଖୁସିର ପୂର୍ବରୁ ମଧ୍ୟ ଆନାଉନ୍ସମେଣ୍ଟ ହେଇଥିଲା ଗଣମାଧ୍ୟମରେ। କ'ଣ ହେଇଥିଲା ନା ମୋଦିଙ୍କ ଜନ୍ମଦିନ ଅବସରରେ 75 ବର୍ଷ ପୁରୁଛି, ସେହି ଖୁସିରେ 50,000 ହିତାଧିକାରୀମାନଙ୍କୁ ମିଳିବ କ'ଣ ନା ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ମିଳିବ। ତ ଏଇ ନେଇକି ମଧ୍ୟ ଶୁଭାରମ୍ଭ କରାଯାଇଥିଲା ଆଉ ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ସାମିଲ ମଧ୍ୟ କରାଯାଇଥିଲା। କହିବାର ତଥ୍ୟ ହେଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁକି ମିଳିଲାନି ଯଦି ଅନ୍ତର୍ଦୟ ଗୃହ ଯୋଜନା ମିଳିଲା? ଅନ୍ତର୍ଦୟ ଗୃହ ଯୋଜନା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଆପ୍ଲାଏ କରିଛନ୍ତି, କ୍ୟାଟେଗୋରୀ ସମାନ ନୁହେଁ। କ୍ୟାଟେଗୋରୀ କ'ଣ? ପଇସା ସମାନ ଅଛି, ସବୁକିଛି ସମାନ, କିନ୍ତୁ କ୍ୟାଟେଗୋରୀ ଅଲଗା। କ୍ୟାଟେଗୋରୀ କ'ଣ? ଅନ୍ତର୍ଦୟ ଯୋଜନାର ଯେଉଁମାନେ ସାମିଲ ହେଉଛନ୍ତି, ସେମାନେ ହେଉଛି ବିଧବା ମାଆ ମାନେ ସାମିଲ ହେଉଛନ୍ତି, ଯେଉଁଥିରେ ବିକଳାଙ୍ଗମାନେ ସାମିଲ ହେବେ, ମାନେ ଶାରୀରିକ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ଯେଉଁଥିରେ ଶହୀଦ ପରିବାର ଆପ୍ଲାଏ କରିପାରିବେ, ଯେଉଁଥିରେ ହାତୀ ଚଲାପଥ, ମାନେ ଘର ଭାଙ୍ଗି ଦେଇଛି ହାତୀ ଚଲାପଥରେ, ଯେଉଁଥିରେ ଆପଣ ଦେଖିବେ ବହୁତ ସାରା ଏ କ୍ୟାଟେଗୋରୀ ଅଛି ଯେଉଁମାନେ ବନ୍ୟା ବାତ୍ୟାରେ ଭାଙ୍ଗି ଯାଆନ୍ତି, ଝଡ଼ ତୁଫାନରେ, ବନ୍ୟା ବାତ୍ୟାରେ, ଗୋଟେ ଲଘୁଚାପରେ ଆପଣ ଘର ଦ୍ୱାର କ'ଣ ଭାଙ୍ଗି ମୁଇ ଯାଇଛି, ସେସବୁ ଅନ୍ତର୍ଦୟ ଗୃହ ଯୋଜନା ସାମିଲ ହେବେ। ସେହି ପରିବାରକୁ ହିଁ ସରକାର କ'ଣ କଲେ, ଜନ୍ମଦିନର ଉପଲକ୍ଷରେ କ'ଣ 50,000 ଘର ମଧ୍ୟ ଦେଇଛନ୍ତି।
ତ ଏ ନେଇକି ଏବେ ଅନେଇ ବସିଛନ୍ତି ଯେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଲ୍ଫ ଆସିଷ୍ଟାନ୍ସ ସର୍ଭେରେ ଆପ୍ଲାଏ କରିଥିଲେ, ସେମାନଙ୍କ କଥା କାହିଁ ସରକାର ବିଚାର ମଧ୍ୟ କରୁନାହାନ୍ତି? ଏକଥା ମଧ୍ୟ ସମସ୍ତେ ପ୍ରଶ୍ନ କରୁଛନ୍ତି। ସମସ୍ତେ ତ ସାଙ୍ଗରେ ଆପ୍ଲାଏ କରିଥିଲେ, ସରକାର ସେମାନଙ୍କ କଥା ଦୟା ଦେଖାଉଛନ୍ତି, ଆମମାନଙ୍କ ପାଇଁ କାହିଁକି ନାହିଁ? ଏପର୍ଯ୍ୟନ୍ତ କିଛି ଆନାଉନ୍ସମେଣ୍ଟ କାହିଁକି କରାଯାଇ ନାହିଁ? ସେ ସମୟରେ ତ ବହୁତ ସାରା ଆପ୍ଲିକେସନ୍ ଅନ୍ ହେଲା। ଯଦି ଆବାସ ପ୍ଲସ୍ 2024 ଆପ୍ଲିକେସନ୍ ଲଞ୍ଚ କରାହେଲା, ସେଥିରେ ବହୁତ ସାରା ଲୋକମାନେ ଆପ୍ଲାଏ ମଧ୍ୟ କରିଲେ, ତତ୍ପର ହେଇକି ଆପ୍ଲାଏ କରିଲେ। ଜବ୍ କାର୍ଡ଼ ନାହିଁ, ଜବ୍ କାର୍ଡ଼ ନଥିଲେ ଆପ୍ଲାଏ କରିହେବନି, ସେଥିପାଇଁ ମଧ୍ୟ ବହୁତ ସାରା ଲୋକ ଜବ୍ କାର୍ଡ଼ ମଧ୍ୟ କାଢ଼ିଲେ, ଯେଉଁଥିରେ କିଛି ଦିନଙ୍କର ଜବ୍ କାର୍ଡ଼ ମଧ୍ୟ ଫ୍ରଡ଼୍ ଜବ୍ କାର୍ଡ଼ ମଧ୍ୟ ବହୁତ ସାରା ବାହାରିଥିଲା, ଆପଣ ଜାଣିଥିବେ। ତ ଏନେଇକି କିଛି ତଥ୍ୟ ମଧ୍ୟ ସରକାର କାହିଁକି ଦେଲେ ନାହିଁ? ଯଦି ଦେଲେ, ସେମାନଙ୍କ ପାଇଁ କିଛି ତଥ୍ୟ ମିଳିଲା 17 ତାରିଖ ଦିନ, କିନ୍ତୁ ଆମମାନଙ୍କ ପାଇଁ କିଛି ତଥ୍ୟ କାହିଁ ମିଳିଲା ନାହିଁ? ଯେଉଁଥିରେ ବହୁତ ସାରା ହଇରାତ କରି ଏବେ ବି ଗ୍ରାମ ପଞ୍ଚାୟତ ଲଗେଇ ବିଧାନସଭା ପର୍ଯ୍ୟନ୍ତ ମଧ୍ୟ ଆଲୋଚନା ଚାଲିଛି ଯେ ସରକାର କାହିଁକି ଏ ନେଇକି ଭଙ୍ଗା କୁଡ଼ିଆଟେ ଦେଖିବେ, ବାଲେଶ୍ୱର ଜିଲ୍ଲାରେ ଭଙ୍ଗା ଘର ଯେଉଁ ଭାଙ୍ଗି ଯାଇଛି, ଚାଳ ଘର ସବୁ ଭାଙ୍ଗି ଯାଇଛି, ସେମାନେ ଯଦି ଘର ଗୋଟେ ଗୋଟେ ମିଳିଥାନ୍ତା, ସେମାନେ ଘର ଏମିତି ଆଜି ଅସ୍ଥାୟୀ ହେଇଥାନ୍ତେ? ହେଇଥାନ୍ତେନି। ସରକାର ସେସବୁ ବ୍ୟବସ୍ଥା କଲେ ନାହିଁ। ଆଜି ଭୋଗ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କ'ଣ ସେମାନେ ଲୋକ, ଯେଉଁମାନେ ନଈକୂଳିଆ ଲୋକ, ଯେଉଁମାନଙ୍କର ଘର ବର୍ଷା ହେଲେ ତାଙ୍କ ଘରେ ପାଣି ଜମୁଛି। ତ ସେମାନଙ୍କୁ ଯଦି ଘର ଖଣ୍ଡେ ମିଳିଥାନ୍ତା, ସେମାନେ ଆରାମସେ ସୁରୁଖୁରୁରେ ରହିଥାନ୍ତେ ବିବି ପ୍ରକାରରେ। ତ ସେମାନଙ୍କ ପରିସ୍ଥିତି ଆପଣ ଜାଣିଛନ୍ତି, ସବୁ ଭଲ ଭାବରେ ସମସ୍ତେ ଜାଣିଛନ୍ତି, ଯାଜପୁର ଜିଲ୍ଲା ଯାହା ହେଇଛି, ଆପଣ ବାଲେଶ୍ୱର ଜିଲ୍ଲା ଯାହା ହେଇଛି। ତ ଏ ନେଇକି ଆପଣଙ୍କୁ ଯାହା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ ମେ ବି ଆପଣଙ୍କୁ ସରକାର ତ ଏପର୍ଯ୍ୟନ୍ତ କିଛି ଟାର୍ଗେଟ୍ କରେଇନାହାନ୍ତି। ଯେଉଁଟା ବି ଟାର୍ଗେଟ୍ ପୂର୍ବରୁ କରେଇଥିଲେ ଯେ ସରକାର ଆପଣଙ୍କୁ ଘର ଦିଆଯିବ, କିନ୍ତୁ ତିନୋଟି ଫେଜ୍ରେ ଦିଆହେବ, ଯେଉଁଥିରେ ସର୍ବପ୍ରଥମେ ପାଖାପାଖି ଲକ୍ଷେ, ଏଭଳିଆ ଲକ୍ଷେ, 2 ଲକ୍ଷ, ଏଭଳିଆ କରିକି 5 ଲକ୍ଷ ଲୋକଙ୍କୁ ପାଖାପାଖି କମ୍ପ୍ଲିଟ୍ ମଧ୍ୟ କରାଇବେ। କିନ୍ତୁ କହିବାର କଥା ହେଉଛି, କାହିଁକି ଦେଇନାହାନ୍ତି? ଦେଖନ୍ତୁ, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ସବୁ ଜିନିଷର ଗୋଟେ ଠପ୍ ରହୁଛି। ମେ ବି ଯାହା ବି ହେଉଛି ନା କାହିଁକି, ସରକାର ତ ଟାର୍ଗେଟ୍ କରିଛନ୍ତି ଦେବେ ନା। ଯେଉଁ ଆଜି ନ ହେଇଛି କାଲି ଦେବେ, କାଲି ନ ହେଇଛି 2 ମାସ ପରେ ଦେବେ, 2 ମାସ ନ 3 ମାସରେ ଦେବେ, 3 ମାସ ନହେଲେ ନିହାତି 5 ମାସରେ ଦେବେ। ଦେବାଟା ଥୟ, କାହିଁକିନା ସରକାର ହେବାକୁ 15 ମାସ, ସରକାର ହେବାର 15 ମାସ ଭିତରେ ଏପର୍ଯ୍ୟନ୍ତ କୌଣସି ଜାଗାରେ ତଥ୍ୟ, ଯେଟା ପୂର୍ବରୁ ଯେଉଁମାନେ ପାଇଛନ୍ତି ଘର ତ ପୂର୍ବରୁ ପାଇଯାଇଥିଲେ, ସରକାର ହେବା ଭିତରେ ସେମାନଙ୍କ ଘର କେଉଁମାନଙ୍କୁ ଯେଉଁ ଆପ୍ଲାଏ କରିଥିଲେ, ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ଆପ୍ଲାଏ କରାହେଇଥିଲା, ସେ କ୍ଷେତ୍ରରେ କେଉଁମାନେ ପାଇନାହାନ୍ତି ଘର। ତ ସରକାର ନିଶ୍ଚିତ ଦେବେ, ଆଜି ନୁହେଁ କାଲି ଦିଆଯିବ। କିନ୍ତୁ ଆପଣଙ୍କ ଯାହା ମୁଁ ଏକ୍ସପିରିଏନ୍ସରେ କହୁଛି, ଯେଉଁଟା ପଞ୍ଚାୟତ ଇଲେକ୍ସନ୍ ଆଗକୁ ଅଛି, ତ ସେ ପଞ୍ଚାୟତ ଇଲେକ୍ସନ୍ ପାଇଁ ମଧ୍ୟ କାଲି ଦେଖିଥିବେ ଆପଣ, ଯେଉଁଟା ପଞ୍ଚାୟତ ଇଲେକ୍ସନ୍ ପାଇଁ ଏବେ ବି ପ୍ରସ୍ତୁତ ମଧ୍ୟ ହେଲେଣି, ସମସ୍ତେ ଏକଜୁଟ ହେଲେଣି। ତ ଏକଥା ମଧ୍ୟ ଆଲୋଚନା ଚାଲିବ। ସରକାର ମଧ୍ୟ ଏ ବାବଦକୁ ମଧ୍ୟ କିଛି ଚିନ୍ତାଧାରା ମଧ୍ୟ କରାଇବେ। ଆପଣ ନିଶ୍ଚିତ ରୁହନ୍ତୁ, ୟାର କିଛିଟା ସଲ୍ୟୁସନ୍ ହେବ। ଦେଖିବେ ଆପଣଙ୍କ ନଭେମ୍ବର ନଚେତ୍ ଡିସେମ୍ବର ମାସ, ନଭେମ୍ବର ନହେଲେ ଡିସେମ୍ବର ମାସ ସୁଦ୍ଧା ଆପଣଙ୍କ ଘର ଦେଖିବେ ଆପଣ ନିଶ୍ଚିତ ଆସିବ। ସେଥିରେ କିଛି ଲୋକ କଟିଯାଇପାରେ ନା, କିଛି ଲୋକ ନା ଲିଷ୍ଟରେ ଆସିବ। ପଞ୍ଚାୟତ ଲିଷ୍ଟ ଆଇଲା ପରେ ସେତିଙ୍କ ଭିତରେ ଆପଣଙ୍କର ପୁଣି 50ଟା ଲୋକ ଯଦି ବାହାରନ୍ତି, 50ଟାରୁ 10ଟା ଲୋକଙ୍କୁ ମିଳିବ। ଆପଣ ଏଟା ବି ଜାଣନ୍ତୁ, ଯଦି ଆପଣ ୱାର୍ଡ଼ରେ 50ଟା ସବୁ ଭେରିଫାଇ ହେଲା, କଟିଗଲା, କାହା ରିଜେକ୍ଟ ହେଲା, କେଉଁମାନେ ଏମାନେ ଯୋଗ୍ୟ ଏବଂ ସେମାନେ ହେଲା ଅଯୋଗ୍ୟ। ତ ଯୋଗ୍ୟ ଅଯୋଗ୍ୟ ବିବେଚିତ ହେଲା ପରେ ସରକାର ଚିନ୍ତାଧାରା କରିବେ କ'ଣ ନା, ଏମାନଙ୍କୁ ଯୋଗ୍ୟ ବିବେଚିତ କରାଗଲା, ଠିକ୍ ଅଛି, ଏମାନେ ଅଯୋଗ୍ୟ ମଧ୍ୟ ଏମାନଙ୍କୁ ମଧ୍ୟ ଠିକ୍ ଅଛି। ଯେଉଁମାନେ ଯୋଗ୍ୟ ହେଲେ ଯଦି ବାହାରିଲେ, ପ୍ରତି ୱାର୍ଡ଼ରେ ଯଦି 50 ଜଣ କି 30 ଜଣ ବାହାରିଲେ, ସେମାନଙ୍କୁ 50ରୁ ଆପଣଙ୍କୁ 10 ଜଣଙ୍କୁ ଦିଆଯିବ କି 5 ଜଣଙ୍କୁ ମଧ୍ୟ ଦେବେ। ଏଇଭଳିଆ ପରିସ୍ଥିତିରେ ମଧ୍ୟ ସରକାର ମଧ୍ୟ ଗାଇଡ଼ ମଧ୍ୟ ଦେବେ।